ଅନଲାଇନ ପରୀକ୍ଷା ଦାବି କରି ଗଞ୍ଜାମ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ପ୍ରତିଦିନ ବଢୁଥିବା ଯୋଗୁଁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା କରିବା ପାଇଁ ଶୁକ୍ରବାର ଦିନ କଲେଜ ଫାଟକ ଆଗରେ ତାଲା ପକାଇ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଞ୍ଜାମ ମହାବିଦ୍ୟାଳୟର ଛାତ୍ରନେତା ମାନସ ରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ଶତାଧିକ ଛାତ୍ରଛାତ୍ରୀ ମୁଖ୍ୟ ଫାଟକରେ ତାଲା ପକାଇ ହୋହାଲ୍ଲା କରି ଧାରଣାରେ ବସିଥିଲେ, ଯାହାଫଳରେ ଅନେକ ସମୟ ଯାଏ କ୍ୟାମ୍ପସରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସେମାନଙ୍କ ଦାବି ଅନୁଯାୟୀ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରୀର ପ୍ରକୋପ ବଢୁଥିବା ସମୟରେ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବାର ସମସ୍ତେ ବର୍ତ୍ତମାନ ଅସୁରକ୍ଷିତ ମନେ କରୁଛନ୍ତି। ଯଦି ସରକାର ପରୀକ୍ଷା କରନ୍ତି ତ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଅନଲାଇନ ପରୀକ୍ଷା କରିବା ଉଚିତ ବୋଲି ଦାବି କରାଯାଇଛି। ଆନ୍ଦୋଳନ ବହୁତ ସମୟ ଧରି ଚାଲିବା ପରେ କଲେଜ ଅଧ୍ୟକ୍ଷ ଡକ୍ଟର ପି.କେ. ନନ୍ଦ ବିକ୍ଷୋଭ ସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ବୁଝାସୁଝା କରିଥିଲେ। ଏହି ସମୟରେ ଛାତ୍ରମାନଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ ଦିନରେ କରୋନା ସଂକ୍ରମଣର ଆଶଙ୍କା ଦୃଷ୍ଟିକୋଣରୁ ଏହି ଭୟାବହ ପରିସ୍ଥିତିରେ ଉଚ୍ଚ ଶିକ୍ଷା ବିଭାଗ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତାହାହେଲେ ଏହି ଆନ୍ଦୋଳନ ଆଗାମୀ ଦିନରେ ଜୋରଦାର କରିବା ସହ ପରୀକ୍ଷାକୁ ସମ୍ପୂର୍ଣ୍ଣ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ଛାତ୍ରନେତା ମାନସ ରଞ୍ଜନ ସ୍ୱାଇଁଙ୍କ ସହ ଆଶୁତୋଷ ବାରିକ, ଔରା ଆଶିଷ ମହାରଣା, ଶିଶିର କୁମାର ପ୍ରଧାନ, ଦ୍ୱିତୀକୃଷ୍ଣ ନାହକ, ଲିପୁ ସାହୁ, ସୁମନ ଗୌଡ଼, ସୌମ୍ୟରଞ୍ଜନ ଷଡ଼ଙ୍ଗୀ, ସୁନୀଲ କୁମାର ବେହେରା, ସ୍ୱାଧୀନ କୁମାର ପହାନ, ତପନ ନାୟକ, ସୁଧାଂଶୁ ଗୌଡ଼, ଚିରଞ୍ଜୀବୀ ଛୋଟେଇ, ରୁଦ୍ରପ୍ରସାଦ ପଲାଇ, ରାକେଶ କୁମାର ଜେନା, ସୂର୍ଯ୍ୟନାରାୟଣ ବାରିକ, ଦେବୀ ପ୍ରସାଦ ମହାପାତ୍ର, ତୋଫାନ ସାହୁ, କେଦାର ମୁଦୁଲି, ଟି ଆଶିଷ ସୁବୁଦ୍ଧି, ପ୍ରିୟଙ୍କା ସାମନ୍ତରାୟ, ପ୍ରୀତିସ୍ମିତା ପାଢ଼ୀ, ଲିଜା ପ୍ରଧାନ, ଆଲିସା ବାରିକ, ବର୍ଷା ବାରିକ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛତ୍ରପୁରରୁ ଭଗବାନ ରାଉଳଙ୍କ ରିପୋର୍ଟ,